ଆଜି ଏମିତି ଗୋଟେ ଜିନିଷ ହାତରେ ପଡ଼ିଲା, ଯେଉଁଟାକି ନ ଖାଇକି ମୁଁ ଜମା ରହିପାରିଲିନି। କ'ଣ ସେ ଜିନିଷଟା, ଚାଲନ୍ତୁ କହୁଛି। ତ ସକାଳୁ ଗାଧେଇକି ଆସିକି ମୁଁ ଏବେ ମୁଢ଼ି ଆଉ ତରକାରୀ ଖାଇ ନେଇଥିଲି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଏପଟେ ଶାଗ ଆଉ କଟାକଟି ହେଇକି ପନିପରିବା ରଖିଦେଇଥିଲି, ଯାହାକି ଘାଣ୍ଟ ଶାଗ ହେବ। କିନ୍ତୁ ଘାଣ୍ଟ ଶାଗରେ ପଡ଼ିବାକୁ ସାରୁ ଆଉ ବାଇଗଣ ନଥିଲା। ସେଇଥିପାଇଁ ଟୁପୁରି ମୁଣ୍ଡି ବାଇଗଣ, ସାରୁ ବୋଉ ଏବେ ଦୋକାନରୁ ନେଇ ଆସିଲେ। ଆଉ ଏ ଟୁପୁରି ବାଇଗଣକୁ ଦେଖିକି ହିଁ ମୋର ଲୋଭ ହେଲା, କାହିଁକିନା ଏଇ ବାଇଗଣ ପୋଡ଼ାକୁ ପଖାଳ ଖାଇଲେ ନା ଜମିଯିବ। ତା ସାଙ୍ଗକୁ ଅଲଣା ଶୁଖୁଆ ଟିକେ ପୋଡ଼ିଦେଲେ, ଓହ କୁହନ୍ତୁନି, କହିଲା ବେଳକୁ ବି ପାଟିରୁ ଲାଳ ଗଡ଼ି ଆସୁଛି। ତ ଫାଇନାଲି ବାଇଗଣ, ଆଳୁ, ଟମାଟୋ ଆଉ ଢେର ସାରା ଶୁଖୁଆ ନେଇଯାଇଥିଲି। ତାକୁ ଟିକେ ଚୁଲିରେ ଏବେ ପୋଡ଼ାପୋଡ଼ି କରିନେଉଛି। ଚୁଲି ନୁହେଁ ତ ଗ୍ୟାସ୍। ତ ତାକୁ ପୋଡ଼ାପୋଡ଼ି କରିନେଇଥିଲି। ଆଉ ଯେତେବେଳେ ଶୁଖୁଆ ଯୋଡ଼ିକ ପୋଡ଼ିଥିଲି ନା, ତା ବାସ୍ନାରେ ଘର ମହକି ଯାଉଥିଲା ଆଉ ଭୋକ ତ ଦୁଇଗୁଣା ହେଇଯାଉଥିଲା। ଆଉ କ'ଣ, ଫାଇନାଲି ଗ୍ୟାସ୍ରେ ସବୁ ଜିନିଷ ପୋଡ଼ାପୋଡ଼ି କରିକି ରଖିଦେଇଥିଲି। ଆଉ ଏବେ ପେଟରେ ପୁରା ମୂଷା ଦୌଡ଼ୁଥାଏ, କାହିଁକିନା ଏଇ ପୋଡ଼ାପୋଡ଼ି ଦେଖିକିନା ଲୋଭ ଆଉ ସମ୍ଭାଳି ହେଲାନି। କେତେବେଳେ ପିଲାମାନେ ଆସିବେ ଆଉ ପୋଡ଼ାପୋଡ଼ି ଲଗେଇ ମୁଁ ଭାତ ମୁଠାଟେ ଖାଇବି। ତ ଫାଇନାଲି କହୁ କହୁକା ପିଲାମାନେ ବି ପଳେଇ ଆସିଥିଲେ। ତାଙ୍କୁ ତାପରେ ଗାଧୁଆ ପାଧୁଆ କରିବା ପାଇଁ କହିଦେଇଥିଲି। ସେ ଗାଧେଇ ସାରିଲା ପରେ ସିନା ମୁଁ ଖାଇବି। ସେମାନେ ସେପଟେ ଗାଧଉ ଗାଧଉକା ବୋଉ ଏପଟେ ଶାଗ ଘାଣ୍ଟ ବି ରେଡ଼ି କରିଦେଇଥିଲେ। ମୋତେ ଡାକିଲେ, ଆସ ଘୋଟି ଦେବୁ ବୋଲି। ତ ମୁଁ ଆସିକି ଶାଗ ଘାଣ୍ଟ ବି ଘୋଟି ଦେଇଥିଲି। ଫାଇନାଲି ସବୁ ରେଡ଼ି କରିଦେଇଥିଲି। ଏବେ ପଖାଳଟାକୁ ବାଢ଼ି ଆଣିଥିଲି। ଆଉ ଆଜି ପଖାଳରେ ଥିଲା ଶାଗ ଘାଣ୍ଟ, ଲୁଣି ଶୁଖୁଆ ବେସର, ତା ସହିତ ମୁଁ କରିଥିବା ପୋଡ଼ାପୋଡ଼ି, ମାନେ ଟୁପୁରି ବାଇଗଣ ଆଉ ଅଲଣା ଶୁଖୁଆର ପୋଡ଼ା। ତ ତାକୁ ଯେତେବେଳେ ଲଙ୍କା ଦଳିକି ଚକଡ଼ି ଦେଉଥାଏ, ତା ବାସ୍ନାରେ ତ ଭୋକ ଆହୁରି ବଢ଼ିଯାଉଥାଏ। ଆପଣ କେବେ ଏମିତି ଖାଇଛନ୍ତି କି ନାହିଁ ମୋତେ କହିବେ। ଆଉ ଟୁପୁରି ବାଇଗଣ ଆପଣଙ୍କର ସିଆଡ଼େ ମିଳୁଛି କି ନାହିଁ, ଆଉ ଯଦି ମିଳୁଛି ସେ ବାଇଗଣକୁ କ'ଣ କୁହନ୍ତି, ନିହାତି କମେଣ୍ଟରେ କହିବେ। ଆଉ ମୋ ମନ ନା ସେତେବେଳେ ଶାନ୍ତ ପଡ଼ିଲା, ଯେତେବେଳେ ପଖାଳ ସହିତ ଟୁପୁରି ବାଇଗଣ ଆଉ ଅଲଣା ଶୁଖୁଆର ଫାଷ୍ଟ ବାଇଟ୍ ନେଇଥିଲି। ଆପଣଙ୍କୁ ଏମିତି ପସନ୍ଦ କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।